ନମସ୍କାର ବନ୍ଧୁଗଣ, ମୁଁ ଅମରେନ୍ଦ୍ର ଜେନା ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଜାଣିବା କଥାକୁ। ବନ୍ଧୁଗଣ, ଆଜି ଏକ ସୁନ୍ଦର ବିଷୟ ଉପରେ ଆମେମାନେ ଆଲୋଚନା କରିବା। ବିଷୟବସ୍ତୁ ଗୁଡ଼ିକ ଏହିପରି: ବ୍ରାହ୍ମଣଙ୍କୁ ଦେବତା କାହିଁକି କୁହାଯାଇଛି? ଦ୍ୱିତୀୟ ବିଷୟବସ୍ତୁଟି ହେଲା, କ'ଣ କେବଳ ବ୍ରାହ୍ମଣ ଦାନ ନେବାର ଅଧିକାରୀ ଅଟେ, ଅନ୍ୟ ଜାତିମାନେ ନୁହନ୍ତି କାହିଁକି? ତୃତୀୟରେ ହେଲା, ବ୍ରାହ୍ମଣଠୁ କେବଳ ପୂଜା କରାଇବା ଉଚିତ କାହିଁକି, ଅନ୍ୟଠୁ ନୁହେଁ କାହିଁକି? ତ ଚତୁର୍ଥରେ ହେଲା, ବ୍ରାହ୍ମଣଙ୍କୁ କ'ଣ ଦକ୍ଷିଣା ଦେବା ଆବଶ୍ୟକ ଅଟେ? ତ ବନ୍ଧୁଗଣ, ଏହି ବିଷୟ ଗୁଡ଼ିକ ଆଲୋଚନା କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଯଦି ଆପଣମାନେ ମୋ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି ତ ଦୟାକରି ସବସ୍କ୍ରାଇବ୍ କଲମ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି ତାହା ଆପଣମାନେ ପ୍ରଥମେ ଦେଖିପାରିବେ। ତ ବନ୍ଧୁଗଣ, ଚାଲନ୍ତୁ ଆଜିକାର ବିଷୟବସ୍ତୁଟିକୁ ଆଲୋଚନା କରିବା। ପ୍ରଥମ ବିଷୟଟି ହେଲା, ବ୍ରାହ୍ମଣକୁ ଦେବତା କାହିଁକି କୁହାଯାଇଛି? ପୁରା ସଂସାର ଦେବତାମାନଙ୍କର ଅଧୀନରେ ବୋଲି ମନାଯାଇଛି ଏବଂ ଦେବତାମାନେ ସଦାବେଳେ ମନ୍ତ୍ରର ଅଧୀନରେ ବୋଲି ମନାଯାଇଛି। ଅର୍ଥାତ୍ ମନ୍ତ୍ର ଦ୍ୱାରା ତାଙ୍କର ପୂଜା ଆରାଧନା କରାଗଲେ ସେମାନେ ପ୍ରସନ୍ନ ହୁଅନ୍ତି ଏବଂ ସେହି ମନ୍ତ୍ରର ପ୍ରୟୋଗ ବ୍ରାହ୍ମଣମାନେ ଭଲ ଭାବରେ ଜାଣନ୍ତି। ଏହି ପ୍ରକାର ବ୍ରାହ୍ମଣ ଦେବତାମାନଙ୍କର ସମତୁଲ୍ୟ ଅଟନ୍ତି। ଦ୍ୱିତୀୟ ବିଷୟବସ୍ତୁଟି ଥିଲା, କ'ଣ କେବଳ ବ୍ରାହ୍ମଣ ଦାନ ନେବାର ଅଧିକାରୀ ଅଟେ, ଅନ୍ୟ ଜାତିମାନେ ନୁହନ୍ତି କାହିଁକି? କାହିଁକି ନା କାହିଁକି ଦାନ ସତପାତ୍ରମାନଙ୍କୁ ଦିଆଯାଏ? ବେଦ ଅନୁସାରେ ମନୁଷ୍ୟ ମଧ୍ୟରେ ବ୍ରାହ୍ମଣ ହେଉଛି ସର୍ବଶ୍ରେଷ୍ଠ। କାହିଁକି ନା ବ୍ରାହ୍ମଣ ସଦାବେଳେ ଗାୟତ୍ରୀ ମନ୍ତ୍ର ଦ୍ୱାରା ପ୍ରାୟଶ୍ଚିତ କର୍ମ କରନ୍ତି, ଦାନ ନେବାର ଶକ୍ତି ରଖନ୍ତି। ତ ତୃତୀୟ ବିଷୟବସ୍ତୁଟି ଥିଲା, ବ୍ରାହ୍ମଣଠୁ କେବଳ ପୂଜା କରାଇବା ଉଚିତ କାହିଁକି, ଅନ୍ୟଠୁ ନୁହେଁ କାହିଁକି? ଶୁଣନ୍ତୁ ବନ୍ଧୁଗଣ, ବ୍ରାହ୍ମଣମାନେ ପ୍ରାଚୀନ କାଳରୁ ପୂଜା ପାଠ, ଆରାଧନା, ଉପାସନାରେ ସଂଲଗ୍ନ ଅଟନ୍ତି। ଧର୍ମଶାସ୍ତ୍ର ଏବଂ କର୍ମକାଣ୍ଡ ଆଦି ବିଷୟରେ ଜ୍ଞାନ ଥିବା ସାଥେ ସାଥେ ତାଙ୍କ ମଧ୍ୟରେ ଉଦାରତା, ତ୍ୟାଗ ଭଳି ଭାବନା ଅଛି, ଯଦ୍ୱାରା ସେମାନେ ଈଶ୍ୱରଙ୍କୁ ଅଧିକ ନିକଟତମ ଅଟନ୍ତି ତଥା ପରମ୍ପରା ଅନୁଯାୟୀ ପୂଜା ପାଠ କରିବାର ମାନ୍ୟତା ତାଙ୍କୁ ଦିଆଯାଇଥାଏ। ଚତୁର୍ଥ ବିଷୟବସ୍ତୁଟି ଥିଲା, ବ୍ରାହ୍ମଣକୁ କ'ଣ ଦକ୍ଷିଣା ଦେବା ଆବଶ୍ୟକ ଅଟେ? ତ ବନ୍ଧୁଗଣ, ଧର୍ମଶାସ୍ତ୍ର ଅନୁଯାୟୀ ବ୍ରାହ୍ମଣ, ଗୁରୁଜନ, ଦେବତାମାନଙ୍କ ପାଖକୁ କେବେ ହେଲେ ଖାଲି ହାତରେ ନ ଯିବା ଦରକାର। ଖାଲି ହାତରେ ଯିଏ ଯାଏ ସେ ଖାଲି ହାତରେ ଫେରିଆସେ। ଆପଣ ଯାହା ହାତରେ କିଛି କାମ କରନ୍ତି ତାହେଲେ ତାର ପାରିଶ୍ରମିକ ଦେବାକୁ ପଡ଼ିଥାଏ। ତେଣୁ ପୂଜାପାଠ ଆଦି ପୁଣ୍ୟ କାର୍ଯ୍ୟ କରୁଥିବା ବ୍ରାହ୍ମଣଙ୍କୁ ଦକ୍ଷିଣା ଦେବା ଆବଶ୍ୟକ ହୋଇଥାଏ। ତ ବନ୍ଧୁଗଣ, ଇଏ ଥିଲା ଆଜିକାର ବିଷୟବସ୍ତୁ। ଆଶା କରେ ମୋର ଏହି ବିଷୟବସ୍ତୁଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ମୋର ଏହି ବିଷୟବସ୍ତୁଟି ଆପଣମାନଙ୍କୁ ଭଲ ଲାଗେ ତାହେଲେ ଦୟାକରି ସବସ୍କ୍ରାଇବ୍ କଲମ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି ତାହା ଆପଣମାନେ ପ୍ରଥମେ ଦେଖିପାରିବେ। ତ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ସୁନ୍ଦର ନୂଆ ଅଧ୍ୟାୟ ସହ। ଧନ୍ୟବାଦ।